ବିସିସିଆଇ ଅଧ୍ୟକ୍ଷ ପଦରୁ ରୋଜର ବିନ୍ନିଙ୍କ ଇସ୍ତଫା। ବୋର୍ଡ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ତେବେ ନୂଆ ଅଧ୍ୟକ୍ଷ ନିର୍ବାଚନ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ରାଜୀବ ଶୁଳ୍କା ବିସିସିଆଇର ଅଧ୍ୟକ୍ଷ ରହିବେ। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏ ରିପୋର୍ଟ ମୁତାବକ ବୁଧବାର ଆପେକ୍ସ କାଉନସିଲ ବୈଠକ ବସିଥିଲା, ଯେଉଁଥିରେ ରାଜୀବ ଶୁକ୍ଲା ଅଧ୍ୟକ୍ଷତା କରିଥିଲେ। ତେବେ ଏଥର ଆପେକ୍ସ କାଉନସିଲ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିଥିଲା ବିସିସିଆଇର ପ୍ରାୟୋଜକ। ନୂଆ ବିଲ୍ ପାସ୍ ହେବା ପରେ ଡ୍ରିମ୍ ଇଲେଭେନ୍ ଏବେ ବିସିସିଆଇ ସହିତ ଚୁକ୍ତି ବାତିଲ କରିଛି। ତେଣୁ ଏଭଳି ସମୟରେ ଏସିଆ କପ୍ ଆରମ୍ଭ ହେଉଥିବାରୁ ବୋର୍ଡର ଆଗାମୀ ନିଷ୍ପତ୍ତି କ'ଣ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଜାତୀୟ ଗଣମାଧ୍ୟମର ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ମିଟିଂରେ ଚର୍ଚ୍ଚା ହୋଇଛି ଯେ ବିସିସିଆଇ ପାଖରେ ମାତ୍ର 2 ସପ୍ତାହ ସମୟ ଅଛି। ଏହାରି ଭିତରେ ବୋର୍ଡ ପ୍ରାୟୋଜକ ଖୋଜୁଛି। ହେଲେ ପ୍ରାୟୋଜକ ଖୋଜିବାରେ କିନ୍ତୁ ସମୟ ଲାଗିପାରେ। ତେଣୁ ଏସିଆ କପ୍ରେ ଦଳ ବିନା ପ୍ରାୟୋଜକରେ ଖେଳିପାରେ। ତେବେ ଏହା ସହ ବୋର୍ଡ ଆଗାମୀ 2.5 ବର୍ଷ ପାଇଁ ପ୍ରାୟୋଜକ ଖୋଜୁଥିବା ଜଣାପଡ଼ିଛି, କାହିଁକିନା ଆସନ୍ତା 2027 ଅକ୍ଟୋବର ନଭେମ୍ବର ମାସରେ ଦିନିକିଆ ବିଶ୍ୱକପ୍ ଖେଳାଯିବାର ଅଛି। ତେଣୁ ଏଥିପାଇଁ ବୋର୍ଡ ଟିମ୍ ଇଣ୍ଡିଆ ପାଇଁ ପ୍ରାୟୋଜକ ଖୋଜୁଛି। ଜାଣି ରଖିବା ଉଚିତ ଯେ ନୂଆ ଖେଳ ନୀତି ପାରିତ ହେବା ପରେ ଆସନ୍ତା ମାସରେ ବିସିସିଆଇର ନିର୍ବାଚନ ହୋଇପାରେ, ଯେଉଁଥିରେ କି ବିସିସିଆଇକୁ ନୂଆ ଅଧ୍ୟକ୍ଷ ମିଳିବ। ତେବେ ନୂଆ ଖେଳ ନୀତି ଲାଗୁ ହେବାକୁ 4ରୁ 5 ମାସ ସମୟ ଲାଗିପାରେ, ଯାହାର ଅର୍ଥ ଯେ ନୂଆ ଖେଳ ନୀତି କାରଣରୁ ନିର୍ବାଚନକୁ ସ୍ଥଗିତ ରଖାଯିବନି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।